ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ରାସନ୍ କାର୍ଡ଼ ମୋବାଇଲ ନମ୍ବର link କରିବେ। ଠିକ୍ ଅଛି, ବହୁତ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ର ଲିଙ୍କ ହେଉଛି ମୋବାଇଲ ନମ୍ବର, ଆପଣ କରିପାରିବେ କି ନାହିଁ, କେମିତି କରିବେ, ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ କହିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ସବୁ ଡାଉଟ୍ର କ୍ଲିଅର୍ କରିବି। ଠିକ୍ ଅଛି, ସବୁ ଡାଉଟ୍ର ଆଜି କ୍ଲିଅର୍ କରିଦେବି ମୁଁ, କ'ଣ କରିବେ, କେମିତି କ'ଣ କରିବେ। ଠିକ୍ ଅଛି, କେମିତି ଉପାୟରେ ଆପଣ ଆପଣଙ୍କ ରାସନ କାର୍ଡ଼ ମୋବାଇଲ ନମ୍ବର link କରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଏମିତି ସବସ୍କ୍ରାଇବ୍ କଲେ ମୁଁ ସବୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଆଣିକି ଆସୁଥିବି। ଠିକ୍ ଅଛି, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଯଦି ବି କିଛି ଆପଣଙ୍କ ମନରେ ଡାଉଟ୍ ହେଉଛି, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଠିକ୍ ଅଛି, ଡିସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହୁଅନ୍ତୁ। କିଛି ବି ଡାଉଟ୍ ହେଲେ ଆପଣ ପଚାରି ପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ହେଉଛି ଆପଣ ରାସନ କାର୍ଡ଼ରେ କେମିତି ମୋବାଇଲ ନମ୍ବର ଲିଙ୍କ୍ କରିବେ। ଠିକ୍ ଅଛି, ମୁଁ ଆଜି ଡାଉଟ୍ ଆପଣ କ୍ଲିୟର କରିଦେଉଛି। ଆପଣ ବହୁତ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ରାସନ କାର୍ଡ଼ ମୋବାଇଲ ନମ୍ବର link ହେଉଛି ଅନଲାଇନ୍ରେ ହେଇପାରୁଛି କି ନାହିଁ, ମୁଁ ଆଜି ଆପଣଙ୍କ ଏଇ ଭିଡ଼ିଓରେ ପୁରା ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି, ଆଉ ବି କିଛି ଭିଡ଼ିଓ ଦେଖିବା ଦରକାର ନାହିଁ। ଠିକ୍ ଅଛି, ମୁଁ ପ୍ରଥମ କଥା କହିଦେଉଛି, ଅନଲାଇନ୍ରେ ରାସନ କାର୍ଡ଼ ମୋବାଇଲ ନମ୍ବର link କରିବା କିଛି ଏବେ ଯାଏ ସୁବିଧା ଆସିନି। ଠିକ୍ ଅଛି, ଆଉ ଥରେ ଶୁଣି ରଖନ୍ତୁ, ଅନଲାଇନ୍ରେ ରାସନ କାର୍ଡ଼ ମୋବାଇଲ ନମ୍ବର link କରିବା କିଛି ସେମିତି ଅପସନ୍ ହିଁ ନାହିଁ। ଠିକ୍ ଅଛି, ଦେଖିପାରୁଥିବେ, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ କରିପାରିବେ, ଆଡ଼୍ ମେମ୍ବର କରିପାରିବେ, ଡିଲିଟ୍ ମେମ୍ବର କରିପାରିବେ, ଡାଉନଲୋଡ଼ ମେମ୍ବର କରିପାରିବେ, ଟ୍ରାନ୍ସଫର୍ ମେମ୍ବର କରିପାରିବେ, ଟ୍ରାନ୍ସଫର୍ ଫ୍ୟାମିଲି କରିପାରିବେ। ଠିକ୍ ଅଛି, କିନ୍ତୁ ରାସନ କାର୍ଡ଼ ମୋବାଇଲ ନମ୍ବର link କରିପାରିବେନି ଆପଣ ଅନଲାଇନ୍ରେ। ଠିକ୍ ଅଛି, ଆଉ ଥରେ ଭଲସେ କହିଦେଉଛି, ୟୁଟ୍ୟୁବ୍ ଭିଡ଼ିଓ ଆପଣ ବହୁତ ଦେଖୁଥିବେ, ସେଠି ଲେଖା ହେଇଥିବ ରାସନ କାର୍ଡ଼ ମୋବାଇଲ ନମ୍ବର ଅନଲାଇନ୍ରେ ଲିଙ୍କ କରିପାରୁଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ କହିଦେଉଛି ଗ୍ୟାରେଣ୍ଟି ସହିତ। ଠିକ୍ ଅଛି, ଏମିତି ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ମିଳିବନି, ସମସ୍ତେ ଆପଣଙ୍କୁ ବୋକା ବନଉଛନ୍ତି। ଠିକ୍ ଅଛି, ମୁଁ କହିଦେଉଛି ଯେ ରାସନ କାର୍ଡ଼ ମୋବାଇଲ ନମ୍ବର ଅନଲାଇନ୍ରେ ଲିଙ୍କ କରିହେବନି, ସେମିତି କିଛି ଏବେ ଯାଏ ଅପସନ୍ ଗଭର୍ଣ୍ଣମେଣ୍ଟ ବାହାର କରିନି। ଠିକ୍ ଅଛି, ବାହାର ବି କରିବନି, କାରଣ ବାହାର କଲେ ମାନେ ଏମିତି ବହୁତ ଫ୍ରଡ଼୍ ହେବ। ଠିକ୍ ଅଛି, ଯାହାର ରାସନ କାର୍ଡ଼ ଅଲଗା ଲୋକ ବି ନମ୍ବର ଲିଙ୍କ କରିପାରନ୍ତି। ଠିକ୍ ଅଛି, ସେଥିପାଇଁ ଏ ଗାଇଡ଼ଲାଇନ୍ କେବେ ବି ଆସିବନି, ଅନଲାଇନ୍ରେ ଆପଣ ମୋବାଇଲ ନମ୍ବର ଲିଙ୍କ କରିପାରିବେନି। ଠିକ୍ ଅଛି, ଇଏ ତ ଗଲା ଅନଲାଇନ୍ରେ ଆପଣ ରାସନ କାର୍ଡ଼ ମୋବାଇଲ ନମ୍ବର link କରିପାରିବେନି। ଆଉ ଗୋଟେ କଥା, ଆପଣ ଭାବୁଥିବେ କେମିତି ଲିଙ୍କ କରିବେ, ମୁଁ ଆଜି କହିଦେଉଛି ଗୋଟିଏ ଉପାୟ, ଆପଣ ନିଜ ବ୍ଲକକୁ ଯାଇକି ଆପଣ ରାସନ କାର୍ଡ଼ ମୋବାଇଲ ନମ୍ବର link କରିପାରିବେ, ଆଉ ବି କିଛି ବି ଉପାୟ ନାହିଁ। ଆପଣ କେବଳ ଆପଣଙ୍କର ଯେଉଁ ବ୍ଲକ, ସେଇ ବ୍ଲକକୁ ଯାଇକି ରାସନ କାର୍ଡ଼ ଆଧାର କାର୍ଡ଼ ନେବେ, ନେଇକି ସେଠି ଯାଇକି ଆପଣ ନିଜେ ଆପଣ ମୋବାଇଲ ନମ୍ବର ଲିଙ୍କ କରିବେ, ଆଉ କିଛି ଉପାୟ ନାହିଁ, ଏଇ ଗୋଟିଏ ଉପାୟ। ଠିକ୍ ଅଛି, ଏଇ ଗୋଟିଏ ଉପାୟ ଛଡ଼ା ଆଉ କିଛି ବି ନାହିଁ। ଆପଣ ବ୍ଲକକୁ ଯାଆନ୍ତୁ, ବ୍ଲକରେ ଯାଇ କୁହନ୍ତୁ ଯେ ମୋ ନମ୍ବର ହଜିଯାଇଛି ବା ମୋର ନ୍ୟୁ ନମ୍ବର ଆଡ଼୍ କରିଦିଅନ୍ତୁ, ଏମିତି କହିକି ଆପଣ ବହୁତ ସହଜରେ କରିପାରିବେ। 24 ଘଣ୍ଟା ଭିତରେ ଆପଣଙ୍କର ଲିଙ୍କ ହେଇଯିବ। ଠିକ୍ ଅଛି, ଏମିତି ଉପାୟରେ ଆପଣ କରିପାରିବେ ଲିଙ୍କ, ଆଉ କିଛି ବି ଉପାୟ ନାହିଁ। ଏଇ ଥିଲା ଏତିକି ଇନଫର୍ମେସନ୍ ମୁଁ ଦେବାର। ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ସବସ୍କ୍ରାଇବ୍ କଲେ ମୋର ମୋଟିଭେଟ୍ ବି ହେବ, ମୁଁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ସବୁବେଳେ ଦେଉଥିବି, ଯେଉଁ ବିଷୟରେ ହେଉ, ରାସନ କାର୍ଡ଼ ବିଷୟରେ ହେଉ, PM କିଷାନ ହେଉ, କାଳିଆ ଯୋଜନା ହେଉ, ଆମର ଯେଉଁଟା ପେନସନ୍ ଯୋଜନା ହେଉ, ଇ ଶ୍ରମ କାର୍ଡ଼ ହେଉ, ଲେବର୍ କାର୍ଡ଼ ହେଉ, ଯାହା ବି ଆପଣଙ୍କୁ ଡାଉଟ୍ ହେଉଛି, ପାନ୍ କାର୍ଡ଼ ହେଉ, ଯାହା ବି ଡାଉଟ୍ ହେଉଛି ଆପଣ କମେଣ୍ଟ କରନ୍ତୁ। କିଛି ବି ଅସୁବିଧା ହେଲେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଇନଫର୍ମେସନ୍ ଦେବି ଆପଣଙ୍କୁ, ପ୍ରଥମେ ଆପଣଙ୍କୁ ଶୋ ହେବ। ଠିକ୍ ଅଛି, ଆପଣଙ୍କ ହେଲ୍ପ ହେଇପାରିବ। ଠିକ୍ ଅଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।